ବଲାଙ୍ଗୀର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପ୍ରଭାବ। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା, ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବିରେ ବଲାଙ୍ଗୀର ବିଜେପିର ବନ୍ଦ ଡାକରା।
ଆପଣମାନେ ଦେଖିପାରୁଥିବେ ପ୍ରି ପ୍ଲାନିଂରେ କେନ୍ତା ହିସାବେ ମମିତା ମେହେରକେ ଗୋବିନ୍ଦ ସାହୁ।
ବନ୍ଦକୁ ସମର୍ଥନ ଜଣାଇ ଧାରଣାରେ ବସିଲେ ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସର committee. ବଲାଙ୍ଗୀର Mahaling Sunshine Public School ଅଧ୍ୟକ୍ଷା ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବିଦ୍ରୋହର ସ୍ୱର ଉଠିଛି। ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦାବି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ତଥା ସ୍କୁଲ ମାଲିକ ଗୋବିନ୍ଦ ସାହୁ ସମେତ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦର ଡାକରା ଦିଆଯାଇଛି। ବିଜେପିର ଏହି ବନ୍ଦ ଡାକରା ଯୋଗୁଁ ଆଜି ବଲାଙ୍ଗୀର ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ ଓ ବେସରକାରୀ ଅଫିସ, ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସକାଳେ ବିଜେପି କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଏହି ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ଯୋଗୁଁ ବଲାଙ୍ଗୀର ସହର ସମେତ ସଇଁତଳା, ଦେଓଗାଁ, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼, ଲଇସିହାରେ ଏହାର ମହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀଙ୍କୁ ଅବିଳମ୍ବେ ବହିଷ୍କାର ଏବଂ ଗିରଫ କରାଯାଉ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ଆଜି କଂଗ୍ରେସ ଓ ଆଇଟିଡିଏସ୍ ତରଫରୁ ମଧ୍ୟ ସାମିଲ ହୋଇଥିଲେ। ଆଜି ଘଟଣାସ୍ଥଳକୁ ଡିଆଇଜି ଓ ବଲାଙ୍ଗୀର ଏସ୍ପି ପହଞ୍ଚି ତଦନ୍ତ କରି ବଲାଙ୍ଗୀର ଫେରିଛନ୍ତି। ଦେଖିବାକୁ ବାକି ରହିଲା, ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିବା ମମିତା ମର୍ଡର ମିଷ୍ଟ୍ରି, ମମିତା ମେହେର ପରିବାର ଲୋକେ ନ୍ୟାୟ ପାଉଛନ୍ତି ନା ନାହିଁ, ଆଗାମୀ ଦିନରେ ଜଣାପଡ଼ିବ ବୋଲି ବଲାଙ୍ଗୀର ଜିଲ୍ଲାରେ କୁହାଯାଉଛି।
ମମିତା ମେହେର ଉପରେ ପୁଲିସ ତରଫରେ अपना स्टेटमेंट जो इन्वेस्टिगेशन का ହେଇଛି ସେଟା ଆମେ ଜାରି କରୁଛୁ। जो ମମିତା ମେହେର ଅଛନ୍ତି ସରାଇକେଲା କେ, ସେ ମିସିଂ ରିପୋର୍ଟ ହେଇଥିଲେ ସିନ୍ଧିକେଲା ପୋଲିସ ଷ୍ଟେସନରେ 12 ଅକ୍ଟୋବର 2021। ଏଇଟା ଏଲିଗେସନ ହେଇଥିଲା କି ସନସାଇନ୍ ସ୍କୁଲ ରେ जो ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, ସେ ତାଙ୍କୁ କାରରେ ଚାନ୍ଦତାରା ଛକ ସେ लेके ଯାଇଛନ୍ତି ଭବାନୀପାଟଣା। ପୁଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ଇନିशियल ଇନଭେଷ୍ଟିଗେସନ ରେ ବଲାଙ୍ଗୀର ପୁଲିସ ଭବାନୀପାଟଣା ଯାଇକେ जितनी ଇନଫର୍ମେସନ ଥିଲା, ଡିଫରେଣ୍ଟ ବାଟରେ ସିସିଟିଭି କୋଉଠି କୋଉଠି କ୍ୟାମେରା ଲାଗିଛି ସେ ହିସାବରେ ସିସିଟିଭି ଫୁଟେଜେସ୍ କଲେକ୍ଟ କରିଥିଲେ ଏସର୍ଟେନ୍ କରିବା ପାଇଁ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ୍ଡ କେ ମୁଭମେଣ୍ଟ। ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି ସେ ଅଛି कि ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही ଇଟସେଲ୍ଫ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का ମୋଟିଭ जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ୍ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाଇକେ ସେ ବଡିକୁ ଜଲାଇଛନ୍ତି।
ଡିଆଇଜି ପ୍ରେସ୍ ଚାଲିଛି, ଲାଇଭ୍ରେ ଅଛି, ମୁଁ ବିବିଏସ୍ ଅଛି।
ନେକ୍ସଟ ଡେ ସକାଳେ ସେ ପିଟ୍କୁ ଫିଲ୍ଅପ୍ କରାଇଛନ୍ତି।
ଚାଲିଛି। ଠିକ୍।
अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ଏ पूरे କ୍ରାଇମ୍ରେ, ଘଟଣାରେ କ'ଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ୍ କିଆଯାଉଛି। ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ସାର୍, ପୋଲିସ କେମିତି ଭାବରେ ପ୍ରମାଣ ଯୋଗାଡ଼ କରୁଛି, କ'ଣ ରହିଛି?
पुलिस सबसे पहले रिपोर्ट ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ पूरे 45-50 କିଲୋମିଟରରେ ସିସିଟିଭି ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ ଆଣ୍ଡ ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ୍ ୱିଟନେସ୍ ଥିଲେ, ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା। ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିशियल ଷ୍ଟେଜ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ୍ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା? ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା? ତା ଡେଡ୍ ବଡି କୋଉ ପ୍ରମାଣ ଆଧାର କରୁଛି?
ସେମିତି ସେଟା ଯୋଉ ମୁଁ କହୁଛି, ଆମେ ଇନଭେଷ୍ଟିଗେସନ ସିଆରପିସି ହିସାବରେ କରୁଛୁ। ବହୁତ तरह के ଏଭିଡେନ୍ସ ହଉଛନ୍ତି।
ବଲାଙ୍ଗୀରରୁ ଅନ୍ଦିରାମୀ ସାହୁଙ୍କ ରିପୋର୍ଟ, BE news.